ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଅତି ସହଜରେ ଆଉ ଅଳ୍ପ ସମୟରେ ପ୍ରସ୍ତୁତ ହୋଇପାରୁଥିବା ଜହ୍ନି ପୋଡା ଚଟଣି। ଏହାକୁ ଆପଣ ଅତି ସହଜରେ ପ୍ରସ୍ତୁତ କରିପାରିବେ। ତେବେ ଦେଖନ୍ତୁ, ପ୍ରଥମେ ଆପଣ ଗୋଟିଏ କିମ୍ବା ଦୁଇଟି ଜହ୍ନିକୁ ନେଇ ତା'ର ଉପର ଶିର ଅଂଶକୁ ଚାଞ୍ଚି ଭଲ ଭାବରେ ପରିଷ୍କାର କରିଦେବେ। ତାପରେ ଏହାକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇ ଜହ୍ନିଟିକୁ ଦୁଇ ତିନି ଜାଗା ଫୋଡ଼ି ଏହିଭଳି ଭାବରେ କଣା କରିଦେବେ। ତାପରେ ଗୋଟିଏ କଡ଼େଇରେ କିଛି ତେଲ ନେଇ ତେଲକୁ ଗରମ କରିବେ। ଗରମ କରି ଏଇ ଜହ୍ନିକୁ ସେଥିରେ ଆପଣ ପୋଡ଼ିବାକୁ ଦେବେ ବା ଭାଜିବାକୁ ଦେବେ। ତେଲରେ ଦେଇ କିଛି ସମୟ ଆପଣ ଢାଙ୍କି ଦେଲେ ଜହ୍ନିଟି ଅଳ୍ପ ସମୟ ଢାଙ୍କି ଦେବେ। ପୁଣି ଜହ୍ନିକୁ ଏପଟ ସେପଟ କରି ଯେପରି ଚାରିପଟ ଭଲ ଭାବରେ ପୋଡ଼ିବ ଏବଂ ଜହ୍ନିର ଭିତର ଅଂଶଟି ଭଲ ଭାବରେ ସିଝିଯିବ, ଏହିଭଳି ଭାବରେ ଆପଣ ଜହ୍ନିକୁ ଟିକେ ଏପଟ ସେପଟ କରିଦେବେ। ପୁଣି ଏହାକୁ ଢାଙ୍କିଦେବେ। ପୁଣି ଏହାକୁ ଭଲ ଭାବରେ ପୁଣି ଏପଟ ସେପଟ କରିଦେବେ, ଚାରିପଟ ଯେମିତି ଭଲ ଭାବରେ ପୋଡ଼ିଯିବ ଏବଂ ଜହ୍ନିର ଭିତର ଅଂଶଟି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ପ୍ରାୟ ଜହ୍ନି ହୋଇ ଆସିଲାଣି। ଏବେ ଆପଣ କ'ଣ କରିବେ, ଜହ୍ନିକୁ ଓହ୍ଲାଇ କିଛି ସମୟ ଥଣ୍ଡା ହେବାକୁ ଦେବେ। ତାପରେ ଥଣ୍ଡା ହୋଇଗଲା ପରେ ଏହାକୁ ଅନ୍ୟ ଏକ ପ୍ଲେଟ୍ରେ ଆପଣ ଭଲ ଭାବରେ ଚକଟି ଦେବେ। ଦୁଇ ତିନୋଟି ରସୁଣ ନେବେ ଏବଂ ଗୋଟିଏ ଲଙ୍କା ନେବେ। ତାପରେ ରସୁଣ ଆଉ ଲଙ୍କାକୁ ଆପଣ ଏହିଭଳି ଭାବରେ ଛେଚି ଭଲ ଭାବରେ ପେଷ୍ଟ ଟାଇପ୍ର କରିଦେବେ। ତାପରେ ଆପଣ ଏହାକୁ ନେଇ ଜହ୍ନି ପୋଡ଼ା ସହିତ ଏଡ଼୍ କରିଦେବେ। ସ୍ୱାଦ ଅନୁସାରେ ଆପଣ ଏଥିରେ ଲୁଣ ଦେବେ। ଲୁଣ ଦେଇ ଭଲ ଭାବରେ ଆପଣ ମିକ୍ସ କରିଦେଲେ ପ୍ରସ୍ତୁତ ହୋଇଗଲା ଜହ୍ନି ପୋଡ଼ାର ଚଟଣି। ଅଳ୍ପ ସମୟରେ ପ୍ରସ୍ତୁତ ହୋଇଯିବ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ନିଶ୍ଚିତ ଭାବେ ଥରେ ଏହାକୁ ପ୍ରସ୍ତୁତ କରି ପଖାଳ ସହିତ ଖାଆନ୍ତୁ। କିପରି ସ୍ୱାଦ ଲାଗୁଛି କମେଣ୍ଟ କରି ଜଣାଇବେ। Thank you.